ମୁମ୍ବାଇରୁ ଚାଲି ଚାଲି ଅଯୋଧ୍ୟା ଅଭିମୁଖେ ବାହାରିଲେ ଭକ୍ତ, କରିବେ 1700 କିଲୋମିଟର ଯାତ୍ରା। ଅଯୋଧ୍ୟାରେ ତିଆରି ହେଉଥିବା ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ହେବ। ଏହି ଐତିହାସିକ ମୁହୂର୍ତ୍ତ ସାକ୍ଷୀ ହେବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ରାମଭକ୍ତ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁମ୍ବାଇ ନିକଟ ମୀରା ରୋଡରୁ ପାଦରେ ଚାଲି ଚାଲି ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି 300 ରାମଭକ୍ତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏ ସମସ୍ତ ରାମଭକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସ୍ୱତନ୍ତ୍ର ଯାତ୍ରାକୁ ଶିବସେନା ବିଧାୟକ ପ୍ରତାପ ସାରନାଇକଙ୍କ ରାମଭକ୍ତ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଛି। ଏହି ଯାତ୍ରା ପାଖାପାଖି 47 ଦିନ ହେବ, ଯେଉଁଥିରେ ଭକ୍ତମାନେ ହାତରେ ଧନୁତୀର ଏବଂ ହନୁମାନଙ୍କର ଏକ ଛୋଟିଆ ମୂର୍ତ୍ତି ଧରିବେ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନକ ପୂର୍ବରୁ ଅର୍ଥାତ୍ ଜାନୁଆରୀ 21ରେ 300 ରାମଭକ୍ତ ଅଯୋଧ୍ୟାରେ ପହଞ୍ଚିବେ। ଯାତ୍ରାକୁ ସଫଳ କରିବା ପାଇଁ ଫାଉଣ୍ଡେସନ ତରଫରୁ ଭକ୍ତଙ୍କ ରହିବା ଲାଗି ଏବଂ ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ 1700 କିଲୋମିଟର ଯାତ୍ରା କରିବା ପରେ ରାମନଗରୀ ଅଯୋଧ୍ୟାରେ ପହଞ୍ଚିବେ। Bureau report, News Alert 24x7।